ପାଖେଇ ଆସୁଛି କଲେଜ ନିର୍ବାଚନ। ସରଗରମ କ୍ୟାମ୍ପସ, ଜୋରଦାର ହେଉଛି ପ୍ରଚାର। ଦେଖିନେବା କ୍ୟାମ୍ପସ ପଲିଟିକ୍ସ। ଶେଷ ହେଲା ପ୍ରଚାର। କାଲି What I Stand For meeting. ନିର୍ବାଚନରେ ଜିତାପଟ ପାଇଁ କଳବଳ କୌଶଳ ସବୁ ଲଗାଇ ଦେଇଛନ୍ତି ଛାତ୍ରନେତା। ଆଉ ସେପଟେ ଖଲିକୋଟ ବିଶ୍ୱବିଦ୍ୟାଳୟରେ ଛାତ୍ର ପ୍ରତିନିଧି ବାଛିଛନ୍ତି ସହପାଠୀ। 23 ତାରିଖ ନିର୍ବାଚନ ପାଇଁ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।
ଛାତ୍ର ସଂସଦ ନିର୍ବାଚନ ପାଇଁ ସରିଛି ପ୍ରଚାର। ଶେଷ ଦିନରେ ନିଜ ସମର୍ଥକଙ୍କୁ ନେଇ ଜୋରଦାର ପ୍ରଚାର କରିଛନ୍ତି ପ୍ରାର୍ଥୀ। ସବୁ ଛାତ୍ରଛାତ୍ରୀଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ବିଜେବି ଓ ବାଣୀ ବିହାରରେ ସାଇନ୍ ଡାଏ ପରେ ରମାଦେବୀ କଲେଜ ଉପରେ ରହିଛି ବିଭିନ୍ନ ଛାତ୍ର ସଂଗଠନର ନଜର। ଏଥିପାଇଁ ଭୁବନେଶ୍ୱରର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ରାଜଧାନୀ ଏବଂ ଏକାମ୍ର କଲେଜ କ୍ୟାମ୍ପସ ସରଗରମ ରହିଥିଲା। ଗୁରୁବାର What I Stand For ମିଟିଂରେ ନିଜର ଆଭିମୁଖ୍ୟ ରଖିବେ ଛାତ୍ରନେତା।
ପିଲାମାନଙ୍କ ଅନୁରୋଧ ରକ୍ଷା କରି ମୁଁ ଛିଡ଼ା ହେଇଛି, ନା କି ମୁଁ ଛିଡ଼ା ହେଇଛି ମନକୁ ମନ। ପିଲାମାନେ ମୋତେ କହିଲେ ବୋଲି ଛିଡ଼ା ହେଇଛି ଆଉ ତାଙ୍କ ସମର୍ଥନ ପାଇଛି ବୋଲି ଛିଡ଼ା ହେଇଛି।
ଆମ କଲେଜରେ ଇଲେକ୍ସନ୍ ନଥିଲା, ଏ ବର୍ଷ ଇଲେକ୍ସନ୍ ହେଉଛି। ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଉ ପିଲାମାନେ ବି ଆଶା ବି ଅଛି ଯେ ଦେଖାଯାଉ ଭଗବାନଙ୍କର କ'ଣ ହେଉଛି ଦେଖାଯାଉ।
ସେମାନେ ଯେହେତୁ ଦୃଢ଼ତାର ସହିତ କହୁଛନ୍ତି ଯେ ଆମେ ଏଥର ଶାନ୍ତି ଶୃଙ୍ଖଳାର ସହିତ କରିବୁ ୟୁନିୟନ, ତେଣୁ ମୁଁ ଭାବୁଛି କୌଣସି ପ୍ରକାରର ଡେଭିଏସନ୍ ହେବ ନାହିଁ।
ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟରେ କ୍ଲାସ ରିପ୍ରେଜେଣ୍ଟେଟିଭ ଚୟନ ପାଇଁ ମତଦାନ କରାଯାଇଛି। ନିଜ ପସନ୍ଦର ଛାତ୍ର ପ୍ରତିନିଧିକୁ ବାଛିଛନ୍ତି ଛାତ୍ରଛାତ୍ରୀ। ଆସନ୍ତା 23ରେ ସଭାପତି, ସମ୍ପାଦକ ସହ ଅନ୍ୟ ପଦବୀ ପାଇଁ ହେବ ନିର୍ବାଚନ।
ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, ମାନେ ଗୋଟେ କ୍ଲାସର ଗୋଟେ ରିପ୍ରେଜେଣ୍ଟେଟିଭ ରହୁଛି, ତାକୁ ଧରି ପ୍ରେସିଡେଣ୍ଟ ହେଉଛି, ଯାହାଫଳରେ କିଛି ଅସୁବିଧା ଆଉ ହେଉନି। ପିଲାମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇ ଯାଉଛନ୍ତି।
ପିଲାମାନଙ୍କର ଯେଉଁ କୋଅପରେସନ୍ ଆମେ ପାଇଛୁ, ପିଲାମାନେ ହିଁ ପ୍ରକୃତ ଧନ୍ୟବାଦର ପାତ୍ର। ଏ କଲେଜରେ ଯେଉଁ ଆଜି ଶାନ୍ତି ଶୃଙ୍ଖଳା ଯେଉଁ ଇଲେକ୍ସନ୍ ଆମେ ଚେଷ୍ଟା କଲୁ, ଆମେ ଆମ ପିଲାଙ୍କ ପାଇଁ ଆଜି ଆମେ ଗର୍ବିତ।
ନିର୍ବାଚନକୁ ଦୃଷ୍ଟିରେ ରଖି କଲେଜରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମଳୟରଞ୍ଜନ ମହାନ୍ତି ଏବଂ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ETV news.
ରାଉରକେଲାର ବିଭିନ୍ନ କଲେଜରେ ଶାନ୍ତିଶୃଙ୍ଖଳାର ସହ ନିର୍ବାଚନ ଶେଷ କରିବାକୁ ଲକ୍ଷ୍ୟ ରହିଛି। ସହରର 9ଟି କଲେଜରେ ଶାନ୍ତିପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି। କଲେଜ କ୍ୟାମ୍ପସ ଭିତରକୁ କିପରି ଅଣଛାତ୍ର ପ୍ରବେଶ କରି ନ ପାରିବେ, ସେ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଜି ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଥିବା ବେଳେ ଆସନ୍ତାକାଲି What I Stand For meeting ଅଛି। ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁଯାୟୀ ଆସନ୍ତା 23ରେ ଭୋଟ ଗ୍ରହଣ ହେବ। ସେହିଦିନ ହିଁ ଫଳାଫଳ ପ୍ରକାଶ ପାଇବ।